ଏଇ କିଛି ଦିନ ତଳେ ଆମ ଚ୍ୟାନେଲରେ ପ୍ରସାରିତ ହେଇଥିଲା ଅସହାୟ ବାପା। ହଁ ଯେ ଏପାରିକି ସେ ଆସିଲେ କେରକ ଏପାରି?
ମୁଁ ଫିଙ୍ଗି ଦେଇଛି, ସେ ଯାଉ ତା ପୁଅ ଠାଣିକି। ମୁଁ ଯେତିକି କରିବା କଥା ଢେର କଲି, ସେ ଯାଉ ଏଣିକି, ମୁଇଁ ତା କଥା ଆଉ ବୁଝିପାରିବି।
ହଁ,
ତୁ ବାପ ହେଲୁ ବୋଲି ଏକାଥରେ ଘୁଷାରିକି ଫିଙ୍ଗିମି ସିଆଡ଼େ। ମୁଁ ଜାଣିଛୁ, ଏକାଥରେ ସେ ଦେମି।
ନା ନା, ଗୋଟିଏ ହୀନ ମାନସିକତା ରଖୁଥିବା ଜଣେ ଝିଅ କେମିତି ତା ବାପାକୁ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା। ଆପଣମାନଙ୍କ ଭିତରୁ ବହୁତ ଭାଇମାନେ କମେଣ୍ଟ କରିଥିଲେ ଯେ ସେଇ ଅସହାୟ ବାପାଙ୍କର କିଛି ନା କିଛି ସୁବିଧା କରେଇ ଦିଅନ୍ତୁ, ଯେମିତି ସେ ଏତେ ହୀନସ୍ତା ହେବେ ନାହିଁ। ତ ଆମେ ଆଜି ମନସ୍ଥ କଲୁ ଯାଇକି ତାଙ୍କ ଗାଁର ସରପଞ୍ଚକୁ ଦେଖା କରିବୁ, କେମିତି ସେ ଅସହାୟ ବାପାଙ୍କୁ ତାଙ୍କ ପୁଅ ପାଖରେ ଗତେଇ ଦିଆଯାଇପାରିବ ଅଥବା କୌଣସି ବୃଦ୍ଧ ଆଶ୍ରମରେ ଛାଡ଼ି ଦିଆଯାଇପାରିବ, ଆଜି ପ୍ରୟାସ କରିବୁ। ତମର ଯେତିକି ଜମି ବାଡ଼ି ତମ ବାପାଙ୍କ ନାଁର ଅଛି, କିସ ଅନାଥ ଆଶ୍ରମକୁ ଦାନ କରିଦିଆଯିବ
ଜମି ତ ସେମିତି ନାହିଁ ଏଠି ଆଉ।
ନା? ଯାହା ଅଛି ସେ ପାଏ ଅଛି, ପୁଅ ପାଇବନି, ଝିଅ ପାଇବନି, ଅନାଥ ଆଶ୍ରମକୁ ଦିଆଯିବ। ଯେ ଆଶ୍ରମକୁ ତାଙ୍କୁ ଛଡ଼ାଯିବ ସେ ଜମି ସେ ଆଶ୍ରମ ଖାଇବ। କିସ କହୁଛ, ରାଜି? ବାପର ଭତ୍ତା ଟଙ୍କା ସେମାନେ ପାଇବେ। ତମ ବାପା ଭାଇ, ତମେ ଯେତେବେଳେ ଛୋଟିଆ ଛୁଆଟେ ହେଇଥିଲ ନା, ବାହାରେ ହଗୁଥିଲ କି ବିଛଣାରେ ବି ହଗି ଦଉଥିଲ, ତମକୁ ଭାଇ ପିଟିକି ରାସ୍ତା କଡ଼କୁ ଫିଙ୍ଗି ଦଉନଥିଲେ?
ଗୋଟେ ପୁଅ ଥାଇତେ ଥାଇତେ ଯଦି ତା ବାପର ଏଇ ଟାଇପ୍ର ଅସୁବିଧା ହବ, ତାହେଲେ ଧିକ୍ ସେ ପୁଅ ଜନ୍ମ।
ଆମେ ତମକୁ ଭାଇ ବୁଝେଇତେ ଆସିଛେ, ଭାଇ କହିତେ ଆସିଛେ, କାନ୍ଦନି।
ସେଟା ଜାଣିନଥିଲୁ, ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁ। ଯାହା ହଉ ତମ ପାଖକୁ ସେ ଖବରଟା ପହଞ୍ଚେଇଲ।
ବାପ ମା ଭଗବାନ ସମାନ। ବାପ ମା ପରି ଗଲା ପରେ ଆଉ ବାପ ମା ମିଳିବେନି।
ନିହାତି ଆଉ ବହୁତ କମ ଦିନ, ମାନେ ଆପଣ ବିଶ୍ୱାସ କରିପାରିବେନି ମଉସା, ଆଉ ବହୁତ କମ ଦିନ ବଞ୍ଚିବେ ସେ ମଉସା। କିନ୍ତୁ ତାଙ୍କ ପ୍ରତି ଯୋଉ ଅବହେଳା ହେଇଛି, ମାନେ ଆମ ହୃଦୟ କାନ୍ଦି ପକେଇଛି। ସେଇ ନାଗି ଆମେ ପଳେଇ ଆସିଲେ। ମାନେ କେତେ ଭଲ ପାଉଥିଲେ ଦେଖ ଭାଇ, ତମେ ଆଜି କାନ୍ଦିଲ କାହିଁକି? ଆମେ ସେଇ ଅସହାୟ ବାପାଙ୍କ ପାଇଁ ଆସିକି ପହଞ୍ଚିଥିଲୁ ମାଟିଆଳି ପଞ୍ଚାୟତ ଅଫିସ। ବସ୍, ମାଟିଆଳି ପଞ୍ଚାୟତ ଅଫିସ ତ ଏତେ ପର୍ଯ୍ୟନ୍ତ ବନ୍ଦ ଥିଲା, ତେଣୁ ଆମେ ଭାବିଲୁ ସରପଞ୍ଚଙ୍କ ଘରକୁ ଯାଇକି ପହଞ୍ଚିବୁ। ମାଟିଆଳି ପଞ୍ଚାୟତର ସରପଞ୍ଚ ଆଉ କେତେ କିଲୋମିଟର ହବ ମଉସା?
ଭାଇ, ଆଉ କଣ ଏଇ ଗୋଟେ ଗାଁ ଛାଡ଼ିକି ଆଉ ଗାଁଟା।
ତ ପାଖାପାଖି 15 କିଲୋମିଟର ଅତିକ୍ରମ କରିବା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମାଟିଆଳି ସରପଞ୍ଚ ତାଙ୍କ ଘର ସିରୁପତି। ଆପଣଙ୍କ ପଞ୍ଚାୟତରେ ଆମର ଜଣେ ମଉସା ଅଛନ୍ତି, ଯିଏ ପୁରା ଅସହାୟ ଅଛନ୍ତି। ସିଏ ତାଙ୍କ ଝିଅ ଘର ପାଖରେ ରହୁଛନ୍ତି ଆଉ ତାଙ୍କର ଅବସ୍ଥା ବହୁତ ଖରାପ ରହିଛି। ସେ ବୃଦ୍ଧ ବ୍ୟକ୍ତିଙ୍କୁ ତାଙ୍କ ଏ ଯୋଉ ହୀନ ମାନସିକତା ରଖିଥିବା ତାଙ୍କ ଝିଅ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା। ଆମକୁ ବହୁତ ଖରାପ ଲାଗିଥିଲା, ତ ଆମେ ସୁଟିଂ କରିଥିଲେ। ଆମେ କହିଥିଲେ ଏଟା ଅମାନବିକତାର କଥା। ତ ସିଏ ତ ସେଠି ଆମକୁ ତ ଆମ କଥା ତ ଶୁଣିତେ ନାରାଜ ଥିଲେ।
କୋଉ ଜାଗାରେ ଏଇଟା ହେଇଥିଲା?
କିନ୍ତୁ ମାଟିଆଳି ଆମେ ଚାହୁଁଛୁ ସେ ବୃଦ୍ଧ ବ୍ୟକ୍ତିଙ୍କର ଥଇଥାନ, ମାନେ ତାଙ୍କର ଜଣେ ବାପା, ମାନେ ସରି, ଜଣେ ପୁଅ ଅଛନ୍ତି, ସେ ପୁଅ ସାୟଦ ତାଙ୍କୁ ଘରେ ରଖୁନାହାନ୍ତି। ଆଉ ତେଣୁ ବୁଢ଼ାଙ୍କ ନାଁ ଏ ଦେଖନ୍ତୁ, ମୁଁ କହିଦେମି, ମୁଁ ସେଇ କଡ଼ ଲୋକ ବୋଲି ମୁଁ କହିନି, କାହିଁକିନା ଆମେ ମାଟିଆଳି ପଞ୍ଚାୟତର ଲୋକ ନୁହେଁ।
ବୁଢ଼ାଟା କି ନା ଜାଣିଲେ ନା?
ତ ଆମେ କେବଳ, ହଁ, ଆମେ କେବଳ ସୁଟିଂ କରିଥିଲେ।
ହଁ, ଲୋକ ତ ନୁହଁ, ମୁଁ ବି ଜାଣିଛି ଲୋକ ନାହିଁ ବୋଲି, କିନ୍ତୁ କାହା ଘରଟା କହିଲେ ଜଣା ପଡନ୍ତା।
ତ ଆମେ କାହିଁକି ଆସିଲେ ଏଠିକି ନା ଏଠି ସରପଞ୍ଚଙ୍କର ଟିକେ ସହାୟତା ଲୋଡ଼ିବା ପାଇଁ। ତ
ଆମ ପାଖକୁ ମୁଁ ବି ଖବରଟା ପାଇଲେ ସିନା ମୁଁ ଯାଇକି ସେଠି ପହଞ୍ଚିବି ନା କେମିତି?
ନିହାତି ମୁଁ ସେଇ ଲାଗି
ଧରାଯାଉ ଆପଣଙ୍କ ପାଖରୁ ଗୋଟେ କେହି ଜଣେ ଖବର କରିଥିବ, କରିଥିବ କି ନାଇଁ?
ନା ନା, ଖବର ନୁହେଁ, ଖବର ନୁହେଁ,
ଆଉ କେମିତି ଜାଣିଲେ ଯେ ହଁ, ଲୋକଟା ବାହାରେ ପଡିଛି?
ନିହାତି
ସରପଞ୍ଚ ଆପଣ ଅଛନ୍ତି?
ହଁ
ଓ, ଆପଣ ନିଜେ ସରପଞ୍ଚ?
ଆପଣ ସରପଞ୍ଚ
ହଁ,
ହଁ
ତ ଠିକ ଅଛି, ଠିକ ଅଛି, ବସନ୍ତୁ।
ଠିକ ଅଛି, ବୁଝାବୁଝି କରୁଛନ୍ତି।
ହଁ, ଠିକ ଅଛି, ଥାଉ, ଠିକ ଅଛି, ଥାଉ।
ନା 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 ନା, ଟିକେ ବସନ୍ତୁ କିଛି।
ନା, ଜାଣିଲେ କେମିତି ସେଠି ଜାଗାରେ ଏମିତି ହେଇଛି ବୋଲି? ନା କେହି ଗୋଟେ କହିଥିବ।
ହଁ ହଁ, ନା ନା, ଆମେ ବାଟ ଗଲା ଲୋକ ଆଜ୍ଞା, ଆମେ ବାଟରେ ଯାଉଥିଲେ, ତ ଆମେ ଦେଖିଲେ ସେ ବୃଦ୍ଧ ବ୍ୟକ୍ତିଙ୍କର ଅସହାୟତା।
ନାଇଁ ନାଇଁ, ବାସ୍।
ଆପଣ ବସନ୍ତୁ, ସ୍ମାର୍ଟଫୋନ୍ ଅଛି ଆପଣଙ୍କର?
ଠିକ ଅଛି, ଠିକ ଅଛି, ଠିକ, ହଁ, ଅଛି।
ତ ଆମ ଚ୍ୟାନେଲର ଏଇ କିଛି ଦିନ ତଳେ ଆମେ ପ୍ରସାରିତ କରିଥିଲୁ ଅସହାୟ ବାପା, ତ ବହୁତ ଲୋକ ଦେଖିଥିଲେ ତାକୁ, ଆଉ ପ୍ରାୟ ସମସ୍ତେ ବହୁତ ଭାଇ ଭଉଣୀ ଏଠି ଆମକୁ କମେଣ୍ଟ ଯୋଗେ ଜଣେଇଛନ୍ତି ଯେ ସେଇ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କର ମାନେ କିଛି ବି ତାଙ୍କୁ ଟିକେ ସାହାଯ୍ୟ କରାଯାଉ, ଟିକେ ଥଇଥାନ କରିଦିଆଯାଉ, କାହିଁକିନା ସିଏ ଆସିକି ମରିତେ ବସିଲେଣି, ଆଉ ବହୁତ କମ ଦିନ ଭିତରେ ସେ ମରିଯିବେ।
ହୁଁ।
କିନ୍ତୁ ତାଙ୍କ ପ୍ରତି ଯେଉଁ ଏଇ ଅବହେଳା, ଏଇ ଯେଉଁ ମାନସିକତା, ତାଙ୍କର ଯେଉଁ କଦର୍ଯ୍ୟ ରହିଛି ତାଙ୍କ ଝିଅଙ୍କର, ତାଙ୍କୁ ଯେଉଁ ରାସ୍ତା କଡ଼କୁ ଫିଙ୍ଗି ଦେଇଛନ୍ତି, ସେଇଟା ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ତ ଘଟଣା ଏଇ 5 ଦିନ, 5-6 ଦିନ ତଳେ।
ଏଇଟା କୋଉ ଦିନ ହେଲା ଘଟଣାଟା?
ତ ଆମେ ଜଷ୍ଟ ସୁଟିଂ କରିଦେଇଥିଲୁ, କାହିଁକିନା ଆମେ ସେତିକି ସୁଟିଂ କରିବା ଆମର ମାନେ ଇରାଦା ଥିଲା। କିନ୍ତୁ ଯେତେବେଳେ ଆମ ଦର୍ଶକ ଚାହିଁଲେ ନା କିଛି ନା କିଛି ଆପଣ ସାହାଯ୍ୟ କରନ୍ତୁ, ମାନେ ସିଏ କହୁଥିଲେ ଯେ ବୃଦ୍ଧାଶ୍ରମ ଏଟା ସେଟା ଇଏ ସେ ଏଇସବୁ ଜିନିଷ ଆମକୁ କହୁଥିଲେ, କିନ୍ତୁ ଆମେ କହିଲେ ନା କିଛି ନାହିଁ, ଆମେ ପ୍ରଥମେ ଯିବା ତାଙ୍କ ସରପଞ୍ଚଙ୍କ ପାଖକୁ। ତ ଯଦି ସରପଞ୍ଚ ଆସିକି ବୁଝାବୁଝି କରିଦେବେ, ବୁଝାସୁଝା କରିଦେବେ, ତାଙ୍କ ପୁଅକୁ ବି ବୁଝେଇବେ, ତାଙ୍କ ଘରକୁ ଯଦି ଦେଇ ପାରିଲେ କି ତାଙ୍କ ଝିଅକୁ ବୁଝେଇକି ଯଦି ଭଲରେ ରଖେଇ ପାରିଲେ, ଆଉ ଏତେ ସବୁ ଜିନିଷ କରତେ ପଡ଼ିବନି।
ତା ପୁଅକୁ ରଖ,
ଜଣଙ୍କର ଜଣେ ବାପାର ପୁଅ ଝିଅ ସମସ୍ତେ ଥାଇକି ଯଦି ସିଏ ଅବହେଳା ହେଇଯାଉଛୁ, ଏଇଟା ବହୁତ ବହୁତ ଖରାପ କଥା। ଆଉ ଆପଣଙ୍କ ପଞ୍ଚାୟତର ହଉଛୁ, ନହେଲେ ଆମେ ଏଠିକି ବି।
ମୁଁ ବି କାଲି ଯାଇକି ବସିକି ଆସିଲି, ମୋ କାନକୁ ସେ କଥା ବି ଆସିଲାନି।
ଆଜ୍ଞା ଠିକ ଅଛି, ଆପଣ ମୁଁ ସେଇ ନାଗି କହୁଛି, ଆପଣ ଟିକେ ଆପଣଙ୍କ
ହେଲା କି ନିହାତି ମୋ ପାଖକୁ ଖବରଟା ପହଞ୍ଚିଲା ମାନେ ଯାଇକି ମୁଁ ଯୋଉ ଡିସିସନ ନେଇପାରିବି।
ଆଜ୍ଞା ନା ସେଇ ନାଗି ତ ଆମେ ସେଇଥିପାଇଁ ଆସିକି ପହଞ୍ଚିଲେ। ଆଉ ଗୋଟେ କଥା ମ୍ୟାଡ଼ାମ, ମୋର କହିବା କଥା, ତାଙ୍କର ବୟସ, ତାଙ୍କର ଯୋଉ ବୟସ, ସିଏ କହୁଛନ୍ତି 80 ପାର ହେଲାଣି।
ହୁଁ।
ସେ ଝିଅ କହୁଛନ୍ତି ଯେ 1000 ଟଙ୍କା ସିଏ ଭତ୍ତା ପାଉଛନ୍ତି, ତେଣୁ ମାନେ ତିକ୍ତତା ପ୍ରାୟ ସେଇ ନାଗି। ତ ସେଟା ବି ମ୍ୟାଟର ନୁହେଁ, ସେଟା ବି ମ୍ୟାଟର ନୁହେଁ।
ଆରେ ଯଦି 80, ନା ନା ନା, ମୁଁ କହୁଛି ଧରାଯାଉ ତାର 80 ହେଇଗଲାଣି, ଯଦି ଭୋଟର ଲିଷ୍ଟରେ 80 ହେଇଥିବ, ଡକୁମେଣ୍ଟଟା ଦେଲେ ଆମେ ନେଇକି ସେଠି ବ୍ଲକରେ ଆପ୍ଲାଇଟା
ହଁ ହଁ,
ସବମିଟ୍ କରିଦେଇ ହବ ଆଜ୍ଞା।
ସେଟା କରିଦେବା, ସବମିଟ୍ କରିଦେଇ ପାରିବା।
ଆପଣ ଆଜି ଯୋଉ ଯିବେ, ଆମ ସାଙ୍ଗରେ ଯୋଉ ଯିବେ, ତାଙ୍କୁ ସେଇ କଥା କହିବେ ଯେ ଆପଣଙ୍କ ଡକୁମେଣ୍ଟ ଦିଅନ୍ତୁ, ଆପଣ ତ ଦେଇନାହାନ୍ତି।
ହୁଁ ହୁଁ, ଡକୁମେଣ୍ଟ ଆମକୁ ସବମିଟ୍ କରିତେ ପଡ଼ିବ।
ନିହାତି ନିହାତି ଆମେ ୱାର୍ଡ ମେମ୍ବରକୁ ସାଙ୍ଗରେ ଧରିକି ଯିବା ପାଇଁ ପଡ଼ିବ ସେଇ ଅସହାୟ ବାପା ଯୋଉ ଯେଠି ରହିଛନ୍ତି ତାଙ୍କ ଝିଅଙ୍କ ଘରକୁ।
ତା ପୁଅ ଘର
ଏଇ ଅଳ୍ପ ପଇସା କଥା କହନି, ସେ ତ ଗୋଟେ ପଚାରିନି ପୁଅ ବୋହୂ ନାତି ନାତୁଣୀ ଅଛନ୍ତି ନା।
କିଏ ପଚାରୁନାହାନ୍ତି?
ଖାଇବା ପିଇବା ସେଇଠି ଯାହା ଝିଅ ଦଉଛୁ, ମୁଣ୍ଡେ ଦଉଛୁ, ଖୁନ୍ଦେ ମାରୁଛୁ। ସେ କିସ ତୁ ସେତେବେଳେ ଅର୍ଜୁଥିଲୁ, ଝିଅକୁ ଦଉଥିଲୁ ନା ପୁଅକୁ ଦଉଥିଲୁ? ଆଉ ତା ଝିଅକୁ ରାଗ ଆସୁଛୁ, ବୁଢ଼ା ଫିଙ୍ଗି ଦଉଛୁ ଥରେ ଥରେ।
ହଁ,
ଆମେ ଆସିକି ପହଞ୍ଚି ଯାଇଥିଲୁ ଯୋଉ ଅସହାୟ ବାପା ତାଙ୍କ ଝିଅଙ୍କ ଘରେ। ଏଇଟା ଗୋଟେ ଦୁଆର ମୁହଁ ରହିଲା, ଯୋଉଟା ରାସ୍ତା କଡ଼କୁ ରହିଛି। ଏମିତି କିଛି ଗେଟ୍ ରହିଛି। ଏଇଠି ମଉସା ଶୋଇଛନ୍ତି। ମଉସା
ଖାଇଛ ନା ଆଜି? କଣ ଖାଇଥିଲ ମଉସା? କଣ ଖାଇଛ ଆଜି? ହାଁ, ଖାଇ ନାହିଁ? ଆଉ
ମଉସା କିଛି ବି ଖାଇନ?
ଖାଇନ ସକାଳୁ? ସକାଳୁ କିଛି ଦେଇନାହାନ୍ତି ନା ଖାଇବାକୁ? ଭାତ? ବସିପାରିବ ନା? ବସିପାରିବ? ବସିପାରିବ ନା? ନିଜେ ଉଠି ପାରିବ ନା ଧରିବା? ଧରିବା? ହୁଁ, ଗୋଡ଼ଟା ସେ ଛନ୍ଦି ହେଇଗଲା।
ଓହୋ,
ବସି ପାରୁନଥିବ ତ, ଗୋଡ଼ ତଳକୁ ଉଠେଇଲେ ବୋଧେ ବସନ୍ତା ଏପଟକୁ।
ମାସ ମାସ ଛେଳି ମେଳି ନେଇକି ଯାଇଛନ୍ତି, କେହି ନାହାନ୍ତି।
ତ ତଳକୁ ଗୋଡ଼ ଦିଆଯିବ ନା?
ହୁଁ, ନହେଲେ ସେ ଗଡ଼ିଯିବ।
ହଁ, ଖାଲି ଟିକେ।
ହଁ, ଧରିଛି।
ଭାଇ ଟିକେ ଆସ ତ। ଆମେ ଯୋଉ ମଉସାଙ୍କ ପାଖକୁ ଆସିକି ପହଞ୍ଚିଲେ, ମଉସା ଗୋଟେ ଦୌଡ଼ିଆ ଖଟରୁ ଶୋଇଥିଲେ, ଆଉ ତାଙ୍କ ଅବସ୍ଥା ତ ସେତେ ଭଲ ନାହିଁ।
ଏପଟକୁ ଧରିକି ବସ।
ଗୋଡ଼ ଗୁଡ଼ାକ
ଛନ୍ଦି ହଉଛି, ଛନ୍ଦି ହଉଛି।
ତଳକୁ,
ବଙ୍କା ହେଇଗଲାନି ଗୋଡ଼।
ହୁଁ,
ଗୋଡ଼ ବି ବଙ୍କା ହେଇଗଲାଣି। କୌଣସି ଡ୍ରେସ୍ ପତ୍ର ନଥିଲା ମଉସାଙ୍କର, ଆଉ ତାଙ୍କ ଘର ବି କେହି ନାହାନ୍ତି। ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର କେତେବେଳେ କିସ ସୁବିଧା ଅସୁବିଧା ଏସବୁ ଜିନିଷ ହବ, ସେ ନାଗି କେହି ତାଙ୍କ ପାଖରେ ଜଗିବା ନାଗି ବି ନାହାନ୍ତି। ତ ଆମର ସରପଞ୍ଚ ମହୋଦୟା ସେ ଯାହା ହଉ ଆଣିଛନ୍ତି। ଆଉ ଯେତେବେଳେ ପଚାରୁଥିଲେ ସକାଳ ପାଖରୁ କିଛି ଖାଇଛନ୍ତି କି ନାହିଁ, ହୁଏତ ମାନେ କ'ଣ କହିଲେ ଜଣା ନାହିଁ, ପ୍ରାୟ ମନା କରୁଛନ୍ତି ସେ କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି ସାର୍।
ଦେଖ ପାଣି ଟିକେ ଆଣନା ଗୋଡ଼।
ସେଇଥିପାଇଁ ଆମର ସରପଞ୍ଚ ମହାଶୟ ସେ ଆଣିଛନ୍ତି ପାଉଁରୁଟି ଆଉ ବିସ୍କୁଟ ଏସବୁ ଜିନିଷ।
ଖାଇପାରିବ ନା କରିକି?
ଖାଇ ହବ ତ?
ଖାଇହବ ନା? ପାଣି ଟିକେ ପିଇବ? ପାଣି ଆଗେ ଟିକେ ପିଇବ କି? ଖାଲି ଖାଇବ?
ଯାହା ହଉ, କଥା ହଉଛନ୍ତି।
ଖାଇଦିଅ।
ଦେଖିପାରୁଥିବେ ଆମର
ଲୋକକୁ ଦେଖିପାରୁଛ ନା? ଦେଖିପାରୁଛ ତ? କାଲି ଖାଇଥିଲ? ହଉ, ଖାଇଦିଅ, ଖାଇଦିଅ ଆଗେ।
ତମେ ଖାଇଦିଅ, ଖାଇଦିଅ। ତ ଦେଖିପାରୁଥିବେ, ମାନେ ମତିଭ୍ରମ ସେତେ ହେଇନାହିଁ, କିନ୍ତୁ ଏତେ ଅବହେଳା ଅଛନ୍ତି। ତାଙ୍କୁ ଫିଙ୍ଗି ଦିଆଯାଇଥିଲା ରାସ୍ତା ପାରିକି। କହିଲା ବେଳକୁ ତ ମାନେ ଆଖିରୁ ପାଣି ଚାଲି ଆସୁଛି, ହୃଦୟ କାନ୍ଦି ଯାଉଛି ମୋର।
ଖାଇଛୁ ନା ସକାଳୁ? ସକାଳୁ ଖାଇଛୁ ନା? ଭାତ ଖାଇଥିଲୁ?
ତ
ପାଣି ଟିକେ ଦିଅ।
ପାଣି ଟିକେ ପିଇବ କି? ଶୁଖିଲା ଖାଇପାରୁନ।
ଆଉ ଖାଇବୁ? ଖାଇବୁନି?
ସକାଳେ ଖାଇଥିଲ ନା କିଛି?
ଭାତ ଖାଇଥିଲା କହୁଛୁ ପରା।
ଏଇଟା ଦିପହର ହେଇଗଲାଣି ମଉସା।
ତାକୁ ଦିଅ ସେଟା।
ଏଭଳିଆ ରହିଲା, ଖାଇବ ମନେ କରିକି। ଯେତେବେଳେ ଟିକେ ଭୋକ ଲାଗିବ ଖାଇଥିବ, ଆଉ ଯେତେବେଳେ ତମ ଝିଅ ଆସିବ କି ଯିଏ ଆସିବ, ଯାହା ଟିକେ କରିଥିଲେ ଖାଇବ ସେଥିରୁ ଆଉ।
ତ ଦେଖିପାରୁଥିବେ, ଆମେ ଆସିକି ତାଙ୍କ ଝିଅ ଘରେ ପହଞ୍ଚିଲେ, ତାଙ୍କ ଝିଅ ଘରେ କେହି ନାହାନ୍ତି। ଆମେ ଯିବା ତାଙ୍କ ପୁଅ ଘରକୁ, ତ ନିହାତି ଟିକେ ଯିବା ଆଉ ସେଠି ନିହାତି ଦେଖା କରିବା, ତାଙ୍କ ପୁଅଙ୍କୁ ଦେଖା କରିବା। ଝିଅ ଆସିବା ପରେ ସାୟଦ କଥାବାର୍ତ୍ତା କରିବା କି ଆମ ପାଖରେ ଯଦି ସମୟ ଥିବ ଆହୁରି କିଛି ସମୟ ବି ରହିବା। କେମିତି ତାଙ୍କ ଝିଅଙ୍କ ମାନେ ଝିଅଙ୍କ ଘରଠାରୁ ନେଇକି ତାଙ୍କ ପୁଅଙ୍କୁ ଗତେଇବା, ଏସବୁ ବାବଦରେ ଟିକେ ବୁଝିବା ଆମେ। ହଉ ହଉ ମଉସା, ଦେଇକି ତମ ଝିଅ ଏଠି ପାଖରେ ନାହାନ୍ତି,
ବିଲକୁ ଯାଇଛି।
ବିଲକୁ ଯାଇଛନ୍ତି।
ଛେଳି ନେଇକି କି କାମକୁ ଯାଇଥିବ ଆଉ ପରା ଏଇନା ଖୁଆଇବ ଆଉ ଖସରା।
ତ ଦେଖିପାରୁଥିବେ, ଯୋଉ ଆମର ସେ ଯୋଉ ଅସହାୟ ବାପାଙ୍କର ତାଙ୍କ ହାଲତ ବହୁତ ଖରାପ ଅଛି।
ପହଞ୍ଚିଲେ ମାରି
ସେ କିଛି ବି କହୁଛନ୍ତି। ଆଉ ସେ ଯୋଉ ଜାଗାରେ ଅଛନ୍ତି ସେ ଜାଗା ବି ସେତେ ମାନେ ମୋତେ ତ କାହିଁ ଜମା ବି ଭଲ ଲାଗିଲାନି।
ଗୁହାଳ ଭଳି ଲାଗୁଛି।
ଏଇଟା ମାନେ ଗୁହାଳ ଭଳିଆ ବି ଲାଗୁଛି ନା, କିନ୍ତୁ ପ୍ରାୟ ଆଜି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଆଉ କିନ୍ତୁ ସେ ଯେଉଁ ଭିତରକୁ ପ୍ରବେଶ କଲା ବେଳକୁ ମୋତେ କାହିଁ ଠିକ୍ ଲାଗିଲାନି। ଏରକ ଜାଗାର ବାପା ମାଆଙ୍କୁ ରଖାଯାଏନି, ବାପା ମାଆଙ୍କୁ ଭିତରକୁ ରଖାଯାଏ, ଏମାନେ କିନ୍ତୁ ବାହାରେ ପକେଇ ଦେଇଛନ୍ତି। ହଉ ଠିକ୍ ଅଛି, ସେ କଥା ଛାଡ଼ନ୍ତୁ। ମୋର କହିବା କଥା, ତାଙ୍କ ଝିଅ ଏଠି ପାଖରେ ନାହାନ୍ତି, ତାଙ୍କ ପୁଅ ଘରକୁ ଆମେ ଏବେ ଯାଉଛୁ। ଆମେ ତାଙ୍କ ଝିଅ ଘରଠାରୁ ପାଖାପାଖି 300 ମିଟର ଆସିବା ପରେ ପଡ଼ିଥିଲା ଗାଁ ଭିତରକୁ ତାଙ୍କ ପୁଅଙ୍କ ଘର। ତ ତାଙ୍କ ପୁଅ ଏଠି ବସିଛନ୍ତି।
ତମର ସବୁ ନାଇଁ ହଂସ କୁକୁଡ଼ା ଏମିତି ବାନ୍ଧିଦେଲ ଯେ? ଆଉ କୁଆଡ଼େ ଗଲେ ତମ ସବୁ?
ହଁ, ପଳେଇଛି।
ନା ନା, ଏ ମୋଟା ନାହିଁ, ମୋଟା ପଳେଇ ଏଠି ବାରିପଦାରେ ପଡୁଛି ମୋ ମେସିନଟା। ହଁ।
ଥାଉ, ବଣକୁ ଯାଇଛନ୍ତି ସବୁ।
ହୁଁ।
ଆଉ ଛୁଆ?
ଛେଳି ନେଇକି ଯାଇଛନ୍ତି।
ଆଉ ତମ ବାପା?
ଏଁ?
ତମ ବାପା?
ବାପା ତ ନାନୀ ଘର।
ଦେଇ କଣ ଦେହ ପା ଭଲ?
ହଁ, ବସିଗଲାଣି ଆଉ।
ହସ୍ପିଟାଲ ଟିକେ ନେଇଗଲ।
ଆଉ ଉଠି ବସି ପାରୁନି।
ଯେତେବେଳେ ଭଲ ଥିଲା ଟିକେ, ଏବେ ସିନା ନେଇଥିଲେ।
ସେତେବେଳେ ନେଇଥିଲେ। ହୁଁ।
କଣ ହେଇଛି?
କଣ ହେଇଛି ନାନୀ ତାର ତା ଭେଣେଇ ଜାଣିଛି।
ପାଖରେ ଅଛ ତମେ, ଟିକେ ବୁଝାବୁଝି କଲେ ହୁଅନ୍ତାନି? ତାଙ୍କ ଘର ତ କାଇଁ ପ୍ରାୟ କେହି ନାହାନ୍ତି ବୋଧେ।
ନାହାନ୍ତି।
ଆମେ ତ ଦେଖିଲୁ କେହି ନାହାନ୍ତି ବୋଧେ।
ଭାଇ, ଆଉ ଟିକେ ଆଗରୁ ତମେ କହିଲ ସେଇଟା ମାନେ ବାପା କେରକ ଅଛି, ନାନୀ ଜାଣିଥିବ, ଭେଣେଇ ଜାଣିଥିବ।
ହୁଁ।
ବାପାଙ୍କର କେତେ ପୁଅ?
ଏକା।
ଏକା। ଆଉ ଏଠି କେତେ ଦିନ ରହନ୍ତି ତମ ବାପା?
ଆଗରୁ ଥିଲେ।
ବୁଢା ବୟସର ବାପା ପୁଅ ପାଖରେ ରହିବା କଥା,
ଏଇ ପଡ଼ିଗଲା ପାଖରୁ ଯାଇକି ସେଠି।
ହୁଁ।
ମାନେ ପଡ଼ିବା ପାଖରୁ ତମେ ଛାଡ଼ି ଦେଇଛ ବାପା।
ଭଉଣୀ, ସାନ ଭଉଣୀ ନେଇକି ସେଠି ପୁରା ଛାଡ଼ି ଦେଇ ଯାଇଛନ୍ତି।
ହଁ ଯେ,
ଭଲ ପାଇ କେତେ ହେଲାଣି ବର୍ଷେ?
କାହିଁକି ନେଲେ?
ହଁ, ସେଇଯିବ ନା ହବନି।
ହଁ ଯେ, ସେଠିକି ନେଲେ କ'ଣ ପାଇଁ?
କ'ଣ ପାଇଁ ନେଲେ ମୁଁ ଆଉ କେମିତି କହିପାରିବି?
ନା, କାରଣ
ତଥାପି ମାନେ ବାପା ତମର ନା ବାପା ତମର,
ହଁ, ଆମର ଆଉ ଆମର ନାହିଁ କହୁଛନ୍ତି।
ତମ ବାପା ବୋଲି କହୁଛ ତ?
ଆଜ୍ଞା।
ଆଉ କାହିଁକି ଛାଡ଼ି ଦେଇଛ ବାପାକୁ? ଏଇ ଯୋଉ ଅବହେଳା, ସିଏ ରାସ୍ତା କଡ଼ର ପଡୁଛନ୍ତି, ମାନେ ପକେଇ ଦିଆ ହଉଛି, ପଡୁନାହାନ୍ତି ସେରକ, ସିଏ ତ ଚାଲି ବୁଲି ପାରୁନାହାନ୍ତି, ଚାଲି ବୁଲି ପାରୁନାହାନ୍ତି ଜାଣୁଛ ନା?
ହଁ।
ରାସ୍ତା କଡ଼କୁ ଫିଙ୍ଗି ଦିଆ ହେଇଥିଲା ଜାଣିଛ?
ନା, ସେଟା ମୁଁ ଜାଣିନି।
କେତେ ବାଟ ଘରଟା ଏଇଠୁ?
ସେଇଟା ସଡ଼କ କଡ଼ର ଘରଟା।
ନା ନା, ମାନେ ତମ ଘର ଠାରୁ ଆମ ଯୋଉଠି ଯୋଉ ରହିଛନ୍ତି ଅସହାୟ ବାପା ଜଣକ ଯେଠି ରହିଛନ୍ତି, ତମ ଭଉଣୀଙ୍କ ଘର ଏଇଠୁ କେତେ ବାଟ?
ହଁ, ଏଇଠି ଅଳ୍ପ ବାଟ।
ଏଇଠି ଅଳ୍ପ ବାଟ, ମାତ୍ର 200ରୁ 300 ମିଟର ହବ।
ଆଜ୍ଞା। ନା ନା, 300 ହବନି।
ଆଉ ନା ନା, 300 ମିଟର ମାନେ ଦୌଡ଼ିକି ଏଇଠୁ ଡାକିଦେନେ କଥା ଶୁଗିବ ନା ନାହିଁ?
ଶୁଗିବ।
ଶୁଭିବ, ଶୁଭିବନି ଆଉ।
ଶୁଗିବ ତ?
ହଁ।
ତ ସେଠି ସିଏ ଏତେ ଅବହେଳାରେ ଅଛନ୍ତି। ଆମେ ଗୋଟେ ମାନେ ମୁଁ ଗୋଟେ ୟୁଟ୍ୟୁବର ହେଲା, ମୁଁ ସେଠି ଯେତେବେଳେ ଦେଖିନି ଆମର ମଉସା ଏ ସରି ମାନେ ସେଇ ବାପା ଜଣକ, ଅସହାୟ ବାପା ଜଣକ ରାସ୍ତା କଡ଼ରେ ପଡ଼ିଥିଲେ, ମୋତେ ତ ବହୁତ ଦୁଃଖ ଲାଗିଲା।
ଆଜ୍ଞା।
ଆଉ ମୁଁ ଭିଡ଼ିଓ ବି କରିକି ପୋଷ୍ଟ କରିଥିନି। ଆଉ ପୋଷ୍ଟ କରିବା ପରେ ମୋର ଯେତେ ସବୁ ଦର୍ଶକ ଭାଇମାନେ ଦେଖିଲେ, ବହୁତ ଦର୍ଶକ ଭାଇ ଭଉଣୀ ମାନେ ବହୁତ ମିଶିକି ସବୁ କମେଣ୍ଟ କରିଛନ୍ତି ଯେ ତାଙ୍କ ପୁଅ କ'ଣ କରୁଛନ୍ତି, ମାନେ ଏତେ ସବୁ ଜିନିଷ ହେଉଛି, ଏତେ ଅବହେଳା ହେଉଛନ୍ତି, ତାଙ୍କ ପୁଅ କ'ଣ କରୁଛନ୍ତି? ତ ଆମେ ସେଇ ନାଗି ଆସିଛେ ତାଙ୍କ ପୁଅଙ୍କର କିଛି ବାଇଟ୍ ନେବା ନାଗି। ତମେ ତାଙ୍କ ପୁଅ ତ?
ଆଜ୍ଞା।
ତାହେଲେ କୁହ, ଏଟାର ସମାଧାନ କ'ଣ କରାଯିବ? ଯେଉଁ ଅସହାୟ ବାପା ଜଣକ ଆଜି ଯେଉଁ ଅବହେଳିତ ହେଇକି ଅଛନ୍ତି, ତାଙ୍କର ଯେଉଁ ପରିସ୍ଥିତି ଏତେ ଖରାପ ଅଛି, ଏତେ ହୀନମାନ ହେଉଛନ୍ତି, ତାଙ୍କୁ ହୀନମାନ କରାହେଉଛୁ, ଏଇଟା କ'ଣ କରାଯିବ? ମୁଁ ମାନେ କହିଲା ବେଳକୁ ମତେ ବି ରାଗ ଚିଡୁଛୁ, ମାନେ ଏରକ ପରିସ୍ଥିତି ଦେଖିକି ମାନେ ମତେ ରାଗ ଚିଡ଼ି ଯାଉଛୁ। ମୁଁ ଗୋଟେ ବାହାରିଆ ଲୋକ, ମୁଁ ତମର କେହି ବି ନୁହେଁ, ତାପରେ ବି ସବୁ କିଛି। ତେଣୁ କ'ଣ କରାଯିବ? ତମ ବାପାଙ୍କ ପ୍ରତି ଯେଉଁ ଏତିକି ସବୁ ଜିନିଷ ହଉଛୁ, କ'ଣ କରାଯିବ? ତମେ ଆଣିକି ସମ୍ଭାଳିବ, ରଖିବ ନା ତମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁନ?
ନା।
ଏଇ ଯୋଉ ଭେଣେଇ ଭଉଣୀ
ନା ନା, ତାଙ୍କର ପଟାପଟ ନାହିଁ।
ପଟାପଟି ନାହିଁ ପରା।
ପଟାପଟ ନାହିଁ?
ନା।
ଆଉ ତମ ବାପାଙ୍କୁ ସିଏ ଯୋଉ ରଖିଛନ୍ତି, ତମ ବାପାଙ୍କର ଅବହେଳା ହଉଛୁ, ତମକୁ ବାଧୁଛୁ ନା ବାଧୁନି?
ଆମକୁ ତ କିଛି କହିନାହାନ୍ତି ଆଉ ବାଧିବା କେମିତି?
ନା ନା ଭାଇ, କହିବାଟା ମ୍ୟାଟର ନୁହେଁ। ମୁଁ ପରା କହିନି ଏଇଠୁ ଡାକିନେ ଶୁଗୁଛୁ, ସେଠି ଯଦି କଳି ଝଗଡ଼ା ନାଗୁଛନ୍ତି ତମକୁ ଶୁଗୁନଥିବ?
ନା, ଆମେ ସେଇଆ ଯାଇନି ସେଠିକି କରିବା।
ନଗଲେ ବି ଗାଁ ଲୋକ ତ କେହି କହୁଥିବେ ଏୟା କି ସେୟା ହଉଛି ବୋଲି।
ନା ନା, ମୁଁ ତ ସେଇଠୁ ଆଉ ଯାଉନି ସେଠି।
ସେଠିକି ନଗଲେ ତମେ ତ ରାସ୍ତାରେ ଯାଉଛ କି ନାଇଁ? ସେ ରାସ୍ତାରେ
ମୁଁ ଏ ତଳ ବାଟ ଯାଉଛି ନା ସେପଟ ସବୁ ବାଟ ଯାଉଛି?
ତମକୁ କେହି କହୁନାହାନ୍ତି ତମ ବାପାଙ୍କର ପରିସ୍ଥିତି ଏରକ ଖରାପ ଅଛି ବୋଲି?
ନା ନା ଆଜ୍ଞା।
ହଉ, ଏବେ ଜାଣିଲ।
ଆଜ୍ଞା।
ହଁ, ଏବେ ଜାଣିଲା ପରେ କ'ଣ କରାଯିବ?
କ'ଣ କରାଯିବ?
କେମିତିଆ କରାଯିବ? ମୁଁ ତାର ମୋ ନାନୀ ତାର ନେଇ ତାର ବୁଝିବ ଆଉ।
ମାନେ ପୁଅ ବୁଝିବନି,
ନା।
ତମେ ବୁଝିବନି କିଛି ତମ ବାପାର?
ବୁଝାବୁଝି ନାହିଁ।
ହଉ, ତାର କିଛି ଡକୁମେଣ୍ଟ ତମେ ରଖିଛ ନା ବୁଢାର?
ନା ନା।
କିଛି ରଖିନ?
ଆଧାର କାର୍ଡ଼ କି ଆମର ତ ଭୋଟର ID card?
ଆଧାର କାର୍ଡ଼ ସେଇଠି ଅଛି। ସେଇଠି।
ତ କ'ଣ କରାଯାଇପାରେ? ଏଇ ଯୋଉ ହୀନ ମାନସିକତା ଯୋଉ ପୁଅମାନଙ୍କର ରହିଛି, ଯୋଉ ପୁଅମାନେ କହୁଛନ୍ତି ମାନେ
ଏଇ ସମୟ ତମେ ଆଣିକି କିଛି ଦିନ ରଖୁନ ଏଇଠି, ନହେଲେ ତାର କେହି ସେଠି ତ ଘରେ କେହି ରହୁନାହାନ୍ତି।
ବାପାର କିଛି ବି ହେଇଯାଉ, ସେମାନେ କିଛି ବି
ଏଣିକି ତମେ ତ ଛୁଆ ପୁଆ ଯିଏ ହେଲେ ବି ରହୁଛ, ଟିକେ ଦେଖା
ସେ ଯେମିତି ନେଇଯାଇଛି ସେମିତି ତାର ସମ୍ଭାଳିବ।
କରିଦିଅନ୍ତୁ। ନା ନା, ଯେମିତିକା ନେଇଛନ୍ତି ନୁହେଁ, ତମ ବାପା, ତମେ ପ୍ରଥମେ ଜାଣିବା ଦରକାର, ମୁଁ ମୋ ବାପର ପୁଅ, ମୋ ଝିଅ ସେ ସମ୍ଭାଳି ପାରୁ ନ ପାରୁ, ମାନେ ତା ବାପକୁ ତା ଝିଅ ସମ୍ଭାଳି ପାରୁ ନ ପାରୁ, ସେ ତା ପୁଅ ପାଖରେ ରହିବାଟା ହକ୍।
ହୁଁ।
ତା ଝିଅ ନାଁରେ ତ ଯାହା ବି ହେଇଛି, ମୁଁ ତ ଝିଅ ବି ଦୁଇ କୂଳକୁ ହିତା, ସିଏ ଦୁହିତା, ସେ ଦି ଜଣଙ୍କ କଥା ବୁଝିବା କଥା, ସିଏ ବି ବୁଝୁନାହିଁ। ଏଟା ବି ବହୁତ ନିନ୍ଦନୀୟ କଥା, ବହୁତ ଖରାପ କଥା, ମୁଁ ସେଠି ବି କହିଛି, କିନ୍ତୁ ପୁଅ ବୁଝୁନାହିଁ, ଏଟା ଆହୁରି ଖରାପ କଥା। କିସ କରିବା, ୟାର ସମାଧାନ କ'ଣ ରହିବ? ଆମେ ସେଇ ନାଗି ମାନେ ସରପଞ୍ଚ ମହାଦୟା ଆଉ ଆମର ୱାର୍ଡ ମେମ୍ବର ଯେଉଁ ଅଛନ୍ତି, ସିଏ ବି ସେଇ ଦୁଃଖ ପ୍ରକାଶ କରୁଥିଲେ ଯେ ଏଇ ରକମ ଏଇ ରକମ ହଉଛୁ ଜିନିଷ। ତାହେଲେ ଏଟା କିସ ସମାଧାନ କ'ଣ କରାଯାଇପାରିବ?
କେମିତି କରାଯିବ? ତାର ଯେମିତି ନେଇଛନ୍ତି ସେମିତି ତାଙ୍କର ବୁଝିବେ ଆଉ।
ନା ନା, ଯେମିତି ଦେଖ,
ସେଟା ଏବେ
ନା, ସେଇଟା କହିଲେ ହବନି। ତୋର ବାପରେ ବି ତୋର ବି ଭାଗ ଅଛି, ତୋର ଭାଗ ନାହିଁ ନା?
ବର୍ତ୍ତମାନ ସମୟରେ ଜିଦ୍ଟା କିଛି ନୁହେଁ, ହେଲା କି? ରାଗରେ ସେତେବେଳେ କଣ ହେଇଛି କଣ ନାହିଁ ଆମେ ଜାଣିନୁ
ତୁ ବି।
ତମର ଯେତିକି ଜମି ବାଡ଼ି ତମ ବାପାଙ୍କ ନାଁରେ ଅଛି, କିସ ଅନାଥ ଆଶ୍ରମକୁ ଦାନ କରିଦିଆଯିବ?
ସେତେବେଳେ।
ଜମି ତ ସେମିତି ନାହିଁ ଏଠି ଆଉ।
ନା, ଯାହା ଅଛି ସେ ପାଏ ଅଛି, ପୁଅ ପାଇବନି, ଝିଅ ପାଇବନି, ଅନାଥ ଆଶ୍ରମକୁ ଦିଆଯିବ। ଯେ ଆଶ୍ରମକୁ ତାଙ୍କୁ ଛଡ଼ାଯିବ ସେ ଜମି ସେ ଆଶ୍ରମ ଖାଇବ। କିସ କହୁଛ? ରାଜି? ବାପର ଭତ୍ତା ଟଙ୍କା ସେମାନେ ପାଇବେ। ଯଦି ପୁଅ ନା
ସେମାନେ ତ ପାଉଛନ୍ତି।
ନା ନା, ସେମାନେ କଥା ହବନି, ବର୍ତ୍ତମାନ ଯୋଉଠି ଛଡାଯିବ।
ଯେଠି ଛଡ଼ାଯିବ, ଆଜି ଯୋଉ ବାପା ଯୋଉ ଅବହେଳିତ ହେଇକି ଅଛି, ଯୋଉ ତାର ଯୋଉ ପରିସ୍ଥିତି ଏତେ ଖରାପ, ସବୁ ତମେ ତା ପରିଚୟ ନେଇକି ଆଜି ଜନ୍ମ ନେଲ, ଆଜି ବଞ୍ଚିଲ, ଆଜି ଯାହା ସବୁ କରୁଛ ତାହାରି ନାଗି। ଆଉ ତମେ କହିବ ନା ସିଏ ମାନେ ଦେଖ, ଏଇଟା ବହୁତ ଖରାପ ଲାଗୁଛି, ବହୁତ ଖରାପ କଥା। ଯଦି ତା ନାଗି ସବୁ କିଛି, ତାକୁ ତ ତମକୁ ରଖିତେ ହବ, ସମ୍ଭାଳିତେ ହବ ଭାଇ। ଆଉ ବହୁତ କମ ଦିନ, ଆଉ ବହୁତ କମ ଦିନ ତମ ବାପା ବଞ୍ଚିବେ। ଆମେ ଯାହା ପରିସ୍ଥିତି ଦେଖିକି ଆସିଲେ ନା, କଣ କହୁନାହାନ୍ତି?
ନା, ବେଶୀ ଦିନ ନୁହେଁ।
ହୁଁ।
ଆଉ ଯୋଉ ଏତିକି ଦିନ ସେ ଯୋଉ ଏତେ ଅବହେଳିତ ହେଇକି ଅଛନ୍ତି, ଆପଣଙ୍କୁ ଭଲ ଲାଗିଲା ଦେଖିକି?
ନା, ସେଟା ତ ଭଲ ଲାଗୁନି। ତା ପାଖରେ ବର୍ତ୍ତମାନ କେହି ବି ନାହିଁ, ସେ ଏକୁଟିଆ ଶୋଇଛି, କଣ ଦରକାର କଣ ନାହିଁ, ତା ପାଖରେ କେହି ବି ନାହାନ୍ତି।
ମାନେ ଗୁହାଳ ଆମ ଛେଳି ବହୁତ ଭଲରେ ରହୁଛନ୍ତି, ଆମ ଛେଳି ବହୁତ ଭଲରେ ରହୁଛନ୍ତି। ଆଜି ଯୋଉ ଆମେ ଯେ ଜାଗାକୁ ଗଲେ, ଯେ ପରିସ୍ଥିତି ଦେଖିଲେ, ଛେଳି ଗୁହାଳ ଠାରୁ ହୀନ। କଣ କରିବା ଭାଇ? ମାନେ ସେ ସେଇ ନାକି ଆମେ ନେଇକି ଆସିଛେ, ମାନେ କିଛି ଗୋଟେ ସମାଧାନ। ଯଦି ଭାଇ କେସ୍ କରାଯିବ, ତମ ଉପରେ କେସ୍ ବି ହେଇଯିବ। ବହୁତ ଲୋକ କହୁଛନ୍ତି କେସ୍ କରିଦିଅ, ଏଟା କରିଦିଅ, ସେଟା କରିଦିଅ। କେହି ଯଦି ବୁଝୁନାହାନ୍ତି ଭାଇ, ବହୁତ ପ୍ରକାରର କଥା କହୁଛନ୍ତି ମୋ ଦର୍ଶକମାନେ। ଆଉ ମୁଁ ସେଇ ନାଗି ବି କହିନି ନା ନା, ଯିବା, ବୁଝିବା, ସେ ଭାଇଙ୍କର ହୃଦୟକୁ ପଢିବା। କିଛି ତ ଭାଇ ବାପା ନାଗି ତ ଟିକେ ତ ଜାଗା ଥିବ ହୃଦୟର। ତମ ବାପା ଭାଇ, ତମେ ଯେତେବେଳେ ଛୋଟିଆ ଛୁଆଟେ ହେଇଥିଲ ନା, ବାହାରେ ହଗୁଥିଲ କି ବିଛଣାରେ ବି ହଗି ଦଉଥିଲ, ତମକୁ ଭାଇ ପିଟିକି ରାସ୍ତା କଡ଼କୁ ଫିଙ୍ଗି ଦଉନଥିଲେ। ଆଜି କିନ୍ତୁ ତମ ବାପାକୁ ପିଟିକି ଫିଙ୍ଗି ଦିଆ ହଉଛୁ ରାସ୍ତା କଡ଼କୁ। ଭାଇ
କିସ କହୁଛ କୁହ।
କୁହ ଭାଇ, କିଛି କୁହ ଭାଇ, ଦରକାର। ମୋର କହିବା କଥା, ତମେ ସମ୍ଭାଳିବ ନା
ତମେ ନେଇ ଆସ, ନେଇ ଆସିକି ଡକୁମେଣ୍ଟ କିଛି ନେଇ ଆସ। ତାର ଯଦି ହେଇଥିବ 80 ବୟସ,
କିଛି ଭଦ୍ର ଲୋକ ଧରିକି?
ଯଦି 80 ବର୍ଷ ହେଇଯାଇଥିବ ବି, ତାହେଲେ 3500 ଲେଖା ଭତ୍ତା ବି
ହଁ
ମତେ ଡକୁମେଣ୍ଟ ଦେଇଦବ, ମୁଁ
ପାଇବ।
ହଁ,
ତାକୁ ସବମିଟ କଲେ ସେଟା ବି ହେଇଯିବ।
ବାସ୍,
ତୁ ତାହେଲେ ଯାଇ କଥା ହେଇକି ନେଇ ଆସୁ।
ଅଛନ୍ତି ଆମର ସରପଞ୍ଚ ମହାଶୟ ଆସିଛନ୍ତି, ସେ
ତ ନେଇ ଆସ।
କହୁଛ।
କହୁଛନ୍ତି ସବୁ ପ୍ରକାର କଥା ବୁଝିବେ।
ନା, ତମେ ବାପର ପୁଅ, ସେ ଯେଟା କହିଲା ପୁରା ପରଫେକ୍ଟ କଥା ଯେ ତମେ ଛୁଆବେଳେ ଯେତେବେଳେ ହଗୁଥିଲ ମୁତୁଥିଲ, ତମକୁ କିସ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲେ କି? ଆଉ ବାପା ମାର ତାପରେ ତମେ ଗୋଟେ ପୁଅ, ଆଉ ତମେ ନେଇ ଆସ ତମ ବାପାଙ୍କୁ।
ହଁ, ପାଞ୍ଚଟା ହେଇଥାନ୍ତେ, ପାଞ୍ଚ ଜଣକୁ ତମ ପାଖରେ 4 ଦିନ, ତାଙ୍କ ପାଖରେ 5 ଦିନ, ତାଙ୍କ ପାଖରେ ରହିଥାନ୍ତେ ଭାଇ। ତମେ ଏକା
ସେ ଝିଅ ପାଖରେ ରହିନେବି, ତୋର ବି ଦାୟିତ୍ୱ ପୁଅର,
ନିହାତି ନିହାତି ନିହାତି।
ମାନେ ମହାନ ଦାୟିତ୍ୱ ପୁଅର।
ତୁ ଟିକେ ବୁଝିବା କଥା। ହଁ, ପୁଅର ତାର କନେ
ସିଏ
ବାସ୍, ବାପ ମାର
କଲା ନ କନେ ନାହିଁ।
ନା ନା, କଲେ କଲା, ନ କଲେ ନାହିଁ ବୋଲି କଥା ନୁହେଁ।
ପ୍ରଥମ ଦାୟିତ୍ୱ।
ଏଇ ଝିଅ।
ନା, ସେ ଝିଅ ହେନେ ବି କରିବେ, ସେଟା କଥା ନୁହେଁ, କିନ୍ତୁ ପ୍ରଥମ ରାୟ ପୁଅର।
ହୁଁ।
ଏଇ ଯୋଉ ପ୍ରଥମେ ତମେ ଭାଇ ବୁଝିବା ଦରକାର। ଆଉ ତମ ବାପା ଯଦି ଏତେ ଅବହେଳା ହଉଛନ୍ତି ଭାଇ, ତମକୁ ଘେନି ଆଣିକି ରଖିବାର ଅଛି ଭାଇ।
ସେଠି ଆମେ ଲୋକଙ୍କ ପାଖରୁ ଶୁଣିଲେ ଯେ ତାକୁ ବେଲାର ପିଟି ପୁଟା ଦିଆହଉଛି, ସେ ବାପାଙ୍କୁ ସେ ତାକୁ ବାହାରକୁ ଫିଙ୍ଗି ଦିଆହଉଛି, ସେ ଠିକ ନୁହେଁ। ଆଉ ଗୋଟେ ପୁଅ ଥାଇ ଥାଇତେ ଯଦି ତା ବାପର ଏଇ ଟାଇପର ଅସୁବିଧା ହବ, ତାହେଲେ ଠିକ ସେ ପୁଅ ଜନ୍ମ।
ତମେ ତମର ନାନୀ ଭିତରେ କଣ ମନାନ୍ତର ହେଇଛ ସେଟା ତ ଆମେ ଜାଣିନୁ, କିନ୍ତୁ ତମ ବାପାଟା ତମ ନିଜର।
ହଁ
ତମେ ଆଣିକି ଯାହା କେତେ ଦିନ ବି ଅଛି ଟିକେ ଭଲରେ ରଖ, ତାକୁ ଖାଇବା ପିଇବା ପାଇଁ ଦିଅ। ଯେତିକି ଦିନ ବି ବଞ୍ଚୁଛନ୍ତି ଟିକେ ଭଲରେ ରୁହନ୍ତୁ। କିଛି ତ ନାହିଁ, କେବଳ ଖାଲି ବର୍ତ୍ତମାନ ଖାଲି ଗୋଟେ ଜାଗାରେ ଶୋଇକି ରହୁଛନ୍ତି। ଟିକେ ଖାଇବା ଟାଇମରେ ଟିକେ ଦବା କଥା,
ହାଡ଼ ଦି ଖଣ୍ଡ ଯାହା, ଆଉ ତ ଖାଉନି। ଏଇନା ବିସ୍କୁଟ ଖୋଉଥିଲେ ତାର
ସେ ବେଶୀ ଦିନ ବଞ୍ଚିବେନି।
ହଁ
ନା।
ଆଉ ଯେତିକି ଦିନ ବି ବଞ୍ଚିବେ, ତମେ ତାଙ୍କୁ ଟିକେ ଭଲ ଟିକେ ରଖ।
ଭାଇ, ତାଙ୍କ ଟ୍ରିଟମେଣ୍ଟ ଭାଇ ରହିବା ଦରକାର।
ଖାଇବା ପିଇବା ଟିକେ ରଖିବ।
ଗୋଡ଼ ହାତ ତ
ଶୁଭସ୍ୟ ଶୀଘ୍ରମ ଭାଇ, ଯେତେ ଶୀଘ୍ର ପ୍ରତ୍ୟେକଟି କାମ ହବ ସେ ଶୁଭ ଫଳ ଦବ, ଏଇଟା ସତ କଥା।
ତମେ ଏବେ ଭଲ ଅଛ, ତମର କଣ ରାଗ ରୁଷା ଅଛି ସେ କଥା ତମେ ବର୍ତ୍ତମାନ ମନକୁ ନିଅନି।
ସେଗୁଡ଼ା ଆମେ କହିପାରିବା।
ହଁ
ବର୍ତ୍ତମାନ ବାପାଟା ତମର, ତମେ ଆଣିକି ତମେ କେମିତି ଭଲରେ ରଖିବ ସେଇ ଚିନ୍ତାଟା କର।
ତମେ ଆଜି ଭିତରେ ଯାଇକି ତମେ ନେଇ ଆସ।
ନାନୀଟା ତମ ନିଜର, ଭେଣେଇଟା ହେଇଥିବ ପର, ତାଙ୍କ ମନ ଭିତରେ କଣ ଚିନ୍ତା ଅଛି।
ଆରେ ସେଦିନ ଭେଣେଇ ସେ ଭିଡିଓର ନିଜେ କହିଛନ୍ତି, ଆମେ କଣ ପାଇଁ ସମ୍ଭାଳିବା, ତାର କିଛି ପୁଅ ନାହିଁ କି?
ହଁ, ତାର କି ସବୁ ପୁଅ ନାହାନ୍ତି, ଆମ ପୁଅ କାହିଁକି କରିବେ? ସେ କଥା ବି କହିଛନ୍ତି, ଯେଟା ଆମ ହୃଦୟକୁ ପୁରା ଛଳନି କରିଦଉଥିଲା।
ହୁଁ। ଦେଖୁନୁ, ସେମାନେ ଏଇ ପାଞ୍ଚ ଜଣଙ୍କ ଆଗରେ ଖୋଲିକି ଏ କଥା କହୁଛନ୍ତି। ତମେ କାହିଁକି ନ ଆଣିକି ତମ ଘର ପାଖରେ ରଖିବ? ତମେ ତ ଏଇ ରହୁଛ, ଯିଏ ହେଲେ ବି ଘର ପାଖରେ ରହୁଛ, ଟିକେ କେତେ ଖାଇବ? ବର୍ତ୍ତମାନ ବେଶୀ ବି ତ ଖାଉନାହିଁ କିଛି।
ନା, ଖାଇ ପାରୁନାହାନ୍ତି। ଏଇ ତ ଆପଣ ତ କହିଦେଲେ, ଦେଖିଲେ ସାଙ୍ଗେ ସାଙ୍ଗେ ଖାଇ ପାରୁନାହାନ୍ତି ଭାଇ।
ସେ ଖାଇ ବି ପାରୁନାହାନ୍ତି। ଏ ଛୁଆମାନେ
କାହିଁକି
କେତେ କେତେ ଆଉ ଖାଇଯିବେ ଭାଇ?
ବି ଅଛନ୍ତି।
ଏତିକି ଦିନ ଭିତରେ କେତେ ଖାଇଯିବେ?
ଛୁଆମାନେ ପୁରା ଗୁହାଳ ଅଛନ୍ତି, କିଏ କେତେବେଳେ ଦିଟା ଖୁଆଇଦବ
ତମ
ସେ
ତାର ହିସାବ ନାହିଁ।
ଛୁଆ ପିଲାମାନେ ଭାଇ, ତମେ ହଁ ବାହାରେ ରହୁଛ, ତମ ଛୁଆ ପିଲାମାନେ, ତମ ସ୍ତ୍ରୀ ନିହାତି ଭାଉଜ ଜଣକ ବି ତାଙ୍କ କାମ କରିବା ନିହାତି ଦରକାର। ବୁଢା ଲୋକଟା ଭାଇ ଦେଖ ବାହାରେ।
ବର୍ତ୍ତମାନ ଆଣିକି ବି ଯେତିକି ଦିନ ରଖିବ ସେଟା ତମ ପାଇଁ ବି ଆଶୀର୍ବାଦ ହେଇପାରିବ।
ନିହାତି ନିଶ୍ଚିତ।
ହେଲା କି? ସେ ସେଠି ଅଶାନ୍ତିରେ ରହିଛନ୍ତି। ସିଏ ମନ ଭିତରେ ଆଶା ରଖିଥିବେ ମୋ ପୁଅ କେଦିନ ମତେ ଡାକିବ କି ମୋ ପୁଅ କେଦିନ ନବ ତା ପାଖ।
ହଁ, ସେ ପରା କହୁଛନ୍ତି
ମନ ଭିତରେ ସେଇଟା ତା ଆଶା ଅଛି, କିନ୍ତୁ ସେଇଟା କହିପାରୁନି। ବର୍ତ୍ତମାନ କଥା ବି ତ ଠିକ ସେ କହିପାରୁନାହାନ୍ତି।
କଥା ଭଲରେ କହିପାରୁନାହାନ୍ତି। ସିଏ ସେଦିନ ମାନେ ସେ ଭିଡିଓରେ
ସେଠି କଷ୍ଟ ପାଇଲେ ବି ସେ ଚାହିଁଲେ ବି ଆସିପାରିବନି, ବର୍ତ୍ତମାନ ଚାଲି ବି ପାରୁନାହାନ୍ତି। ହେଲା କି? ତମ ନିଜ ଲୋକମାନେ ଯଦି ନିଜେ ନିଜର ନ ଭାବିବ, ବାହାର ଲୋକ କେହି ପର ଭାବିକି କାହା ଘରକୁ କେହି ନେଇଯିବେନି। ବୁଝିପାରୁଛ ନା?
ନା, ଯେତେ ସେତେବେଳେ ବି ଯୋଉ ଘୁଷୁରୁଥିଲା, ସେତେବେଳେ ଚାଙ୍ଗା ଟିକେ ଥିଲା, ଘୁଷୁରୁଥିଲା, କିନ୍ତୁ ଝିଅର ନା ନାତି ନାତୁଣୀକି ଦିଏନି, କିନ୍ତୁ ପୁଅର ନାତି ନାତୁଣୀକି ଦିଏ।
ହୁଁ। ତାର ଭଲ ପାଇବା ଅଛି, ତା ମନ ଭିତରେ ସେତିକି ଅଛି ଆନ୍ତରିକତା।
ଆଉ ସବୁବେଳେ ଯାଇକି ତାର ଗୋଟେ କିସ ଡାକେ ବାବୁ,
ହେଲା କି?
ହଁ
ବାବୁ କୁଆଡ଼େ ଗଲା କଣ ବାବୁ?
ସେ ଏବେ ବି ତମକୁ ଖୋଜୁଥିବ ମନେ ମନେ, ତମେ ସିନା ବୁଝିପାରୁନ। ତମ ଭଲ ଲୋକ ଭିତରେ ତମର ନାନୀ ଭେଣେଇ ହିସାବରେ କଣ ରାଗ ରୁଷା ରହିଛି ସେଟା ତ ଆମେ ଜାଣିନୁ।
ଅଭିଶାପରେ ବା ତୁ ବି ଗୋଟେ ଜନ୍ମ କରିଛୁ, ବାପ ସେବା କନା କିଛି ନାହିଁ, ତୁ ଋଣ ସୁଝି ପାରିବୁନି ମଲା
ନା, ସେସବୁ ଆମର ଜାଣିବା ବି କିଛି ଆବଶ୍ୟକ ବି ନାହିଁ।
ହୁଁ।
ପର୍ଯ୍ୟନ୍ତ।
ତମେ ତମ ବାପାଙ୍କୁ ନେଇ ଆସ,
ବର୍ତ୍ତମାନ ସେ ରାଗ ରୁଷା କଥା ଭୁଲିକି ତମେ ନିଜେ ଯା, ନେଇକି ଦି ଜଣଙ୍କୁ ଠିକ କରିକି ଏମିତି ଖଟରେ ନହେଲେ ଟେକି ଆଣ, ଆଣିକି ରଖ, ଦେଖିବ ତମ ପାଇଁ ସେଇଟା ବି ଭଲ।
ନିହାତି ଆଶୀର୍ବାଦ ହବ ସେଟା।
ହେଲା, କିଛି ଖରାପ ତମେ ଯେତିକି ଖାଉଛ ତାଠୁ ବି କମ ଖାଇବ ସିଏ।
ବହୁତ ଭଲ ହବ ଭାଇ। ତମ ଖରାପ ଭାଇ ଆମେ ଚାହୁଁନେ।
କଣ ଭାବୁଛ କୁହ, ତମେ ଖୋଲିକି କୁହ କଣ ଭାବୁଛ।
ହଁ, ଯେଟା କହିବୁ ଏଇଠି ମିଡିଆ ସାମ୍ନାରେ କହ, ପଛରେ ଫେର କହିବୁନି।
ହୁଁ। କିଛି କାହା ଆଗରେ ଏତେ କଥା କହିଲେ ଲୋକ କେହି ସାହାଯ୍ୟ କରିବେନି, କେହି କିଛି ଦେବେ ନାହିଁ, ନେବେ ନାହିଁ।
କେହି ଦେବେନି, କେହି ଦେବେନି କି ନେବେନି, ତୁ ଯାହା କରିବୁ ନିଜେ କରିବୁ।
ହେଲା କି? ତମେ ତାର ନିଜ ପୁଅ, ନିଜ ଅନ୍ତର ଭିତରୁ ତମେ ଚିନ୍ତା କରିକି କୁହ କଣ କଲେ ତମ ପାଇଁ ଭଲ ହବ, ତମ ବାପା ପାଇଁ ସେଇଟା ଭଲ ହବ,
କୁହ, କିଛି କୁହ।
କଣ କଲେ ଭଲ ହବ କୁହ।
କୁହ ଭାଇ, ଏ ଦେଖ ତମ ବାପା ମାନେ ବାପା ତମର, ବାପାଟା ଭାଇ ତମର, ତେଣୁ ତମେ କହିବ, ତମେ କହିବ କିସ ଭାଇ, ତମର କରିବା ନିହାତି ଦରକାର ଥିଲା ଭାଇ।
ତମେ ଯଦି ଖବରଟା ପାଇପାରୁନ ବୋଲି ଭାବୁଛ, ଏଇଟା ବି ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବ। କେମିତି ଯାହା ହଉ ତମ ପାଖକୁ କଥାଟା ବି ପହଞ୍ଚେଇ ପାରିଲେ ଆମେ। ଜାଣିଲ ଏବେ କଣ କରିବା ପାଇଁ ଭାବୁଛ କୁହ, କଣ କଲେ ଭଲ ହବ।
ବାପାଙ୍କର ଡକୁମେଣ୍ଟସ ଇତ୍ୟାଦି ଆମର ସରପଞ୍ଚ ମହାଶୟଙ୍କୁ ଦିଆଯାଉ।
ସେ ସବୁ ମାଗିକି ନେଇ ଆସିବ।
ଆଉ ତାଙ୍କର ଯଦି 80 ବର୍ଷ ପାର ହେଇଯାଇଥିବ ତାହେଲେ ଭତ୍ତା ବି ବଢିବ।
ହଁ, 80 ବର୍ଷ
ହଁ, 3500 ଲେଖା ଭତ୍ତା ବି ମିଳିବ।
3500 ଲେଖା ବି ଭତ୍ତା ବି ମିଳିବ
ଆଉ ମାନେ ଦେଖ ତମେ କିଛି ବି କରିନ, ଆଉ ବାପାକୁ ତମେ ସେ ଯେତେବେଳେ କିଛି ପାରୁନାହାନ୍ତି ତମେ ଭାବିଲ ଇଏ ବେକାର ଜିନିଷ।
ନା? ତାଙ୍କର ସେ କିସ ଭାବିଛନ୍ତି, କିସ ଜାଣିଛନ୍ତି ସେ ବାବଦରେ ତ କିଛି ଆମକୁ ବି
ତମେ ଯଦି ବି ଭାବୁଥିବ ମୁଁ ଆଣି ଆସିଲେ ମୋ ନାନୀ ଭେଣେଇ କଣ କହିବେ ବୋଲି, ତାପରେ ଯାହା କହିବେ ମତେ ଜଣେଇବ, ସେମାନେ କଣ ଆନ୍ସର ଦଉଛନ୍ତି ତମକୁ। ହେଲା, କିଛି ଗାଳି ଗୁଲଜ କରୁଛନ୍ତି, କିଛି ଯୁକ୍ତି ଲାଗିତେ ଯିବା କଥା ନୁହେଁ, ମତେ ଜଣେଇବ, ତାପରେ ମୁଁ କଣ କରିବା କଥା କରିବି।
ବାସ୍।
ହେଲା କି?
ହଁ,
ମ୍ୟାଡ଼ାମ ତ କହିଲେ ଆକ୍ସନ ନେବେ, ଆଉ କ'ଣ?
ଆମେ ଆଉ କେତେ ଦିନ ପରେ ଆସିବା, ଆମକୁ ଫେର ଆଉ ଥରେ ଆସିତେ ହବ। ଯେ ଦିନ ତମେ ତମ ବାପାଙ୍କୁ ନେଇକି ଏଠିକି ଆସିବ,
ଯେ ଦିନ ନୁହେଁ, ଯେତେ ଆଜି ତମେ ନେଇ ଆସ।
ଆଜି
ଆଜି କରିବା ମ୍ୟାଡ଼ାମ,
ହୁଁ।
ହଁ,
ଠିକ।
ଆମେ ଆସିବୁ ଆଉ 2-4 ଦିନ ଭିତରେ, ସେତେବେଳକୁ ସେ ନିହାତି ପଳେଇ ଆସିଥିବା ଦରକାର।
ମାନେ ଏଇଭଳିଆ ଅବସ୍ଥାରେ ଅଛି, ମତେ ଦେଖିକି ଭାରି ଖରାପ ଲାଗିଲା। ତମେ ଆଜିରେ ତାକୁ ନେଇ ଆସ, କାହିଁକି କେତେଟା ଦିନ ପାଇଁ ତାକୁ ଏତେ କଷ୍ଟ ଦବ? ସେ ଯାହା ତ ଢେର କଷ୍ଟ ପାଇସାରିଲେଣି ମୁଁ ଭାବୁଛି, ବୁଝିପାରୁଛ ନା?
ଯଦି ଭାଇ ସତ କଥା ଯେଟା, ଯଦି ତମେ ଭାଇ ନ ସମ୍ଭାଳିବ, ଯଦି ସେ ମାନେ ଅସହାୟ ବାପା ଜଣକ ଏଇ ରକମ ଅସୁବିଧାରେ ରହିବେ, ତାହେଲେ ଏଠି ସମସ୍ତଙ୍କର ସହାୟତା ଲୋଡ଼ିକି ଜମିବାଡ଼ି ସବୁ ଅନାଥ ଆଶ୍ରମକୁ ଦିଆ କରେଇକି ତାଙ୍କୁ ବି ଯୋଉ ଆମର ବୃଦ୍ଧ ସେବାଶ୍ରମର ଛାଡ଼ି ଦିଆଯିବ।
ସେଟା କରିବା ପାଇଁ ବେଶୀ ସମୟ ଲାଗିବନି, ଫୋନ ମାରିଦେଲେ ସାଙ୍ଗେ ସାଙ୍ଗେ ଗାଡ଼ି ପହଞ୍ଚିବ, ସେ ଟେକି ନେଇଯିବେ। କାଗଜପତ୍ର ସବୁ ସେମାନଙ୍କୁ ତମ ପାଖକୁ ବି ଆସିତେ ପଡ଼ିବନି, ସେମାନେ ସେଠୁ ସବୁ ଖୋଲିକି ନେଇଯିବେ। ହେଲା କି?
ତେଣୁ କ'ଣ କରିବ କୁହ ଭାଇ, କୁହ, ଯାହା କୁହ।
ବୋଉ ଆସିଲେ ଯାଇକି ଆଣିବା, ଆଉ କିସ କରିବ।
ହଉ।
ହଉ,
ବୋହୂ ମାନେ ତମ ବୋହୂ।
ହୁଁ।
ତ ଯାହା ହଉ ଭାଇଙ୍କ ସହିତ ଏତିକି ସମୟ କଥା ହବା ପରେ ଭାଇ ବି ଭାଇ କେତେବେଳେ ସୁଦ୍ଧା ବାପାଙ୍କୁ ତାହେଲେ ଘେନି ଅଣାଯିବ?
ସଞ୍ଜ ବେଳକୁ ଯାଇକି ଆଣିବା ଆଉ।
ସଞ୍ଜ ବେଳକୁ।
ଆଜ୍ଞା।
ଯାହା ହଉ ଆମର ସରପଞ୍ଚ ମହାଶୟା ସିଏ ଭାଇକି ବୁଝେଇଲେ, ଆଉ ଭାଇ ବି କହିଲେ ଯେ ଆଜି ସଞ୍ଜବେଳ ସୁଦ୍ଧା ଯୋଉ ଅସହାୟ ବାପା ଅଛନ୍ତି ତାଙ୍କୁ ଘେନି ଆଣିବେ। ଆଉ ଭାଇ ଏଠି ଭଲ ଟ୍ରିଟମେଣ୍ଟରେ ରହିବେ ତ?
ନା ସେଇ ରକମ ଭାଇ, ସିଏ ଯେରକ ରଖୁଛନ୍ତି, ମାନେ କେତେବେଳେ ବେଲା ଖାବୁଡ଼ି ଦଉଛନ୍ତି, କେତେବେଳେ ତାଙ୍କୁ ଫିଙ୍ଗି ଦଉଛନ୍ତି ରାସ୍ତା କଡ଼କୁ, ସେ ଅବହେଳା ହବନି ତ ଭାଇ?
ନା, ଓଳା ହବ।
କାହିଁକିନା ବହୁତ କମ ଦିନ ଭାଇ ବଞ୍ଚିବେ। ବହୁତ ବାପା ଯୋଉ ଅସହାୟ ବାପା ଜଣକ ଅଛନ୍ତି, ବହୁତ କମ ଦିନ ବଞ୍ଚିବେ ଭାଇ।
ଦେଖ ଦେଖିବା କିଛି ଦିନ।
ଥାଉ।
ନା ନା, କାନ୍ଦନି ଭାଇ, କାନ୍ଦନି। ମୁଁ ଭାଇ ଦେଖ, ଆମେ ବି ଭାଇ କାନ୍ଦି ପକେଇଛେ ଭାଇ, ବାହାରିଆ ଲୋକ ଭାଇ ଆମେ। କାନ୍ଦନି ଭାଇ, ଆମକୁ କେତେ ଖରାପ ଲାଗୁଥିବ। ଆମେ ତମକୁ ଭାଇ ବୁଝେଇତେ ଆସିଛେ ଭାଇ, କହିତେ ଆସିଛେ, କାନ୍ଦନି।
ସେଟା ଜାଣିନଥିଲୁ, ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବ। ଯାହା ହଉ ତମ ପାଖକୁ ସେ ଖବରଟା ପହଞ୍ଚେଇଲା।
ବାପ ମା ଭଗବାନ ସମାନ। ବାପ ମା ପରି ଗଲା ପରେ ଆଉ ବାପ ମା ମିଳିବେନି।
ନିହାତି ଆଉ ବହୁତ କମ ଦିନ, ମାନେ ଆପଣ ବିଶ୍ୱାସ କରିପାରିବେନି ମଉସା, ଆଉ ବହୁତ କମ ଦିନ ବଞ୍ଚିବେ ସେ ମଉସା। କିନ୍ତୁ ତାଙ୍କ ପ୍ରତି ଯୋଉ ଅବହେଳା ହେଇଛି, ମାନେ ଆମ ହୃଦୟ କାନ୍ଦି ପକେଇଛି। ସେଇ ନାଗି ଆମେ ପଳେଇ ଆସିଲେ। ମାନେ କେତେ ଭଲ ପାଉଥିଲେ ଦେଖ ଭାଇ, ତମେ ଆଜି କାନ୍ଦିଲ କାହିଁକି?
ତମର ବି ତାଙ୍କ ପ୍ରତି ସେତିକି ଭଲ ପାଇବା ଅଛି।
ସେତିକି ଭଲ ପାଇବା ଅଛି, ତମେ ଖାଲି ଗୋଟେ ଅଭିମାନ କରୁଛ ଯେ ସେ ଭଉଣୀ ନେଇଛି, ସେ ଭଉଣୀ ସମ୍ଭାଳୁ।
ନା, ବୁଝିପାରୁଛେ, ତମେ କାନ୍ଦି ପକଉଛ ମାନେ ତମର ନିହାତି ତମ ବାପା ପ୍ରତି ବହୁତ ଭଲ ପାଇବା ଅଛି।
ବାପାଙ୍କ ସେବା ଭଗବାନଙ୍କର ସେବା।
ତ ଯାହା ବି ହଉ, ବହୁତ ଜଲ୍ଦି ସମାଧାନ ହବ। ଆଜି ଭାଇ ଅପରଓଳି ଆଣିବେ। ଆଉ ବାପା ଏଇ ଯୋଉ ଅସହାୟ ବାପାଙ୍କ ପ୍ରତି ଯେତିକି ଅବହେଳା ହେଇଛି, ସିଏ ସୁନିଶ୍ଚିତ ତାଙ୍କର ଏଇ ଦୁଃଖ କଷ୍ଟ ବହୁତ ଜଲ୍ଦି ସମାପ୍ତ ହେଇତେ ଯାଉଛୁ। ତ ଆମେ ଅପରଓଳି ପର୍ଯ୍ୟନ୍ତ ତ ରହିପାରୁନାହୁଁ। ଯାହା ବି ହଉ, ଆମେ ଗୋଟେ ଦିନ ତ ଆସିବୁ, ଅସହାୟ ବାପାଙ୍କର ତାଙ୍କ ମୁହଁରୁ ହସ ବି ଟିକେ ଆପଣଙ୍କୁ ଦେଖେଇବୁ। ସିଏ ମାନେ ଆଜି ହସି ପାରୁନାହାନ୍ତି, ଆଜି କହିପାରୁନାହାନ୍ତି, କାନ୍ଦି ପକଉଛନ୍ତି ସିଏ। ଭାଇ, ଆମେ ବି କାନ୍ଦି ପକେଇଲେଣି, ମାନେ ବିଶ୍ୱାସ କରିପାରିବେନି, ଆମକୁ ବି ବହୁତ ଖରାପ ଲାଗିଛି। ତ ହଉ ଭାଇ, ନିହାତି ଭାଇ ଆଜି ତମେ ଦେଖ, ହେଁ, ଆଣିବାର ବ୍ୟବସ୍ଥା କର, ବୁଝାବୁଝି କର, ଘିନି ଆଣ ଭାଇ।
ଦେଖିବା, ନହେଲେ ଯଦି ଦେଖିବା ଗଲି, ନହେଲେ ଫୋନ୍ ମାରିକି ଜଣେଇବି। ଆଉ
ଜେରକ ଭାଇ, ତମ ଭାଇ ଗୋଟେ କଥାରେ ନାହିଁ,
ସେମାନେ ନଥିଲେ ଆଉ କାହିଁକି ଯିବି ପଞ୍ଚାୟତ?
ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି।
ସେମାନେ ନଥିଲେ ଆଉ କାହିଁକି ଯିବି?
କିନ୍ତୁ ତଳ ବରଡ଼ା କହୁଛି ତୋ ଦିନ କାଳ ଯାଉଛି, ମୋ ଦିନ କାଳ ଯାଉଛି, ତୋ ଦିନ କାଳ ଆସୁଛି।
ନହେଲେ କାଲି ନହେଲେ କରିବା। ଆଉ
ବୁଝିଲ ନା ଭାଇ? ଯଦି ତମେ ଏଇରକ ଅବହେଳା କରିବ, ଏଇଟା ଭାଇ ତମ ପୁଅ ନା, ତମ ପୁଅ ତ, କାଲି ଯଦି ଏଇରକ ପରିସ୍ଥିତି ଭାଇ ତମର ଆସିବ, ଏଇ ପୁଅ ତମକୁ ଏଇରକ ଅବହେଳା କରୁଥିବ ଭାଇ, ସିଏ ନେଇଛି ସିଏ ସମ୍ଭାଳୁ ଇଏ ଭାଇ, ବହୁତ ଭାଇ କଷ୍ଟ ଲାଗିବ।
ଆଜି ଆରମ୍ଭ କରିଦେଇଥିଲେ କଥାବାର୍ତ୍ତା ବହୁତ
ବୁଝ ଭାଇ।
ଆମେ ତାର ଡକୁମେଣ୍ଟ ସବୁ ନେବା, ଦେଖିବା କରେକ୍ସନ୍ ସବୁ ଠିକ୍ ଠାକ୍ ଅଛି। ଯଦି ଠିକ୍ ଥିବ ତାହେଲେ ଆମେ ତାର ଡକୁମେଣ୍ଟ ଦାଖଲ କରିକି
କରେଇଦେବେ ଆଉ।
ତାର ସେଇଟା ସଜେସନ୍ ବାହାର କରିବା।
ଯୋଉ 1000 ଟଙ୍କା ଅଛି, 3500 ଟଙ୍କା।
ଯେଉଁ 1000 ବର୍ତ୍ତମାନ ପାଉଛନ୍ତି, ଯଦି ତାର ବୟସ ଠିକ୍ ହେଇଯାଇଥିବ ତାହେଲେ ଆମେ ତାର ସେ ଡକୁମେଣ୍ଟ ଦାଖଲ କରିକି ତାର 3500 କେମିତି ପାଇବ ତାର ବ୍ୟବସ୍ଥା କରିବା।
ଆଉ ଟିକେ ଟିକେ ଆପଣମାନେ ଆସିକି ଏଠି ଚେକ୍ କରିବେ, ମାନେ ମଉସା।
ଏଟା ତ ନିହାତି ମୁଁ ଆଜି କହିଛି ଯେହେତୁ, ସେ ସନ୍ଧ୍ୟାବେଳକୁ ନିହାତି ଆଣିବେ, ମୋତେ ଫୋନ୍ ମାରିବେ।
ହଁ ହଁ
ତା ସହିତ ମୁଁ କାଲି ଯଦି ଜିପି ବି ଆସେ, ନିହାତି ମୁଁ ଦେଖିକି ଯିବି।
ହଁ ହଁ ହଁ
ଠିକ୍ ଜାଗାରେ ବୁଢ଼ା ରହିଛନ୍ତି କି ନାହିଁ, ତାଙ୍କୁ ଠିକ୍ ବ୍ୟବହାର କରାହେଉଛି କି ନାହିଁ।
ଆଜ୍ଞା ଆଜ୍ଞା। ହଉ ଭାଇ, ଟିକେ ହସି ଦିଅ ଭାଇ।
ଆଜ୍ଞା।
ଯାହା ହଉ, ଇଏ ଥିଲା ଆଜିର ମାନେ ହୃଦୟ ବିଦାରକ ଭିଡ଼ିଓ ଜିନିଷ। ଆମେ ଆଉ ଆପଣମାନେ ଚିନ୍ତା କରନ୍ତୁନି, ଅସହାୟ ବାପା ଜଣକ ଆଜି
ସହାୟ
ସହାୟ ହେଇପାରିଲେ। ଆଉ ତାଙ୍କ ପୁଅ ଯିଏ ଅଭିମାନ କରିକି ରହିଯାଇଥିଲେ, ହୁଏତ ତାଙ୍କ ଯୋଉ
ଅଭିମାନକୁ ଭୁଲିକି ସେ ତାଙ୍କ ବାପାକୁ ଆଣିକି।
ହଁ ତାଙ୍କ ଅଭିମାନକୁ ଭୁଲି ଯାଇଛନ୍ତି, ତାଙ୍କ ବାପାଙ୍କୁ ସିଏ ଏଥରକ ଆଣିବେ ଆଉ ସମ୍ଭାଳିବେ।